କାଜୁ ଜଙ୍ଗଲ ଭିତରେ ଚାଲିଥିଲା ଖେଳ। ଲାଗୁଥିଲା ଦାମୀ ଗାଡ଼ି, ଉଡୁଥିଲା ବିଡ଼ା ବିଡ଼ା ନୋଟ୍। କାଉ କୋଇଲି କାହାକୁ ଖବର ନଥିଲା। ହେଲେ ପୋଲିସ ପାଖରେ ପହଞ୍ଚିଗଲା ଖବର। ଲୁଚି ଲୁଚି ପହଞ୍ଚିଲା ପୋଲିସ। ଆଉ ପୋଲିସକୁ ହଠାତ୍ ଦେଖି ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚେଇ ଦୌଡ଼ିଲେ, ଆଉ ଯିଏ ଦୌଡ଼ି ପାରିଲାନି ତାକୁ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ସବୁଦିନ ଚାଲୁଥିଲା ଜୁଆ ଖେଳ। ହେଲେ ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କା ଓ 30 ଗୋଟି ଦାମୀ ଗାଡ଼ି ଜବତ କରିଛି। ସୂଚନା ମୁତାବକ, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅତର୍କିତ ଭାବରେ କୁର୍ଲଣ୍ଡା ଗ୍ରାମ ନିକଟସ୍ଥ ଏକ କାଜୁ ତୋଟାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ସେଠାରେ ଉପସ୍ଥିତ ଶତାଧିକ ଜୁଆଡ଼ି ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିବା ବେଳେ 7 ଜଣ ଜୁଆଡ଼ି ଧରାପଡ଼ିଛନ୍ତି। ଏହାସହ ଜୁଆ ଆଡ୍ଡାରୁ 3,66,200 ନଗଦ ଟଙ୍କା ଜବତ କରିବା ସହ ଘଟଣାସ୍ଥଳରୁ 30ଟି ଅଜଣା ବାଇକ୍କୁ ଜବତ କରାଯାଇଛି। 30 ବାଇକ୍ ମାଲିକଙ୍କ ନାମ ଠିକଣା ବାହାର କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହିତ ଯଦି କୌଣସି ସ୍ଥାନରେ ଏପରି ଜୁଆ ଆଡ୍ଡା ଚାଲେ, ତେବେ ଖବର ମିଳିଲେ ସେଠି ମଧ୍ୟ ଚଢ଼ାଉ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆଇଆଇସି ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଢ଼ାଯାଇଥିଲା। ସେମାନଙ୍କୁ ମୁଁ ଗୋଟେ କୋଲୁଣ୍ଡା ନିକଟସ୍ଥ ଗୋଟେ କାଜୁ ଜଙ୍ଗଲ ଭିତରେ ସେମାନେ ଜୁଆ ଖେଳୁଥିବାର ଖବର ଥିଲା। ଆମର ସ୍ପେଶାଲ ଟିମ୍ ସେଠାରେ ପହଞ୍ଚିଲା ଏବଂ ଅତର୍କିତ ରେଡ୍ କରିବା ପରେ ସେଠାରୁ ପ୍ରାୟ 30 ଜଣ ଲୋକ ନିଜର ବାଇକ୍ ଛାଡ଼ି ସେଠାରୁ ପଳାଇ ଯାଇଥିଲେ, କିନ୍ତୁ 7 ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲା ଆମର ସ୍ପେଶାଲ ଟିମ୍।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.